ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଡିସେମ୍ବର ମାସ 21 ତାରିଖ, ଶନିବାର। ତ ଆଜିକା ଦିନରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ 10 ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସାମ୍ନାକୁ ଆସିଲା କାଳିଆ କେଳେଙ୍କାରୀ। ସହାୟତା ହାତେଇବା ପାଇଁ ରାଜନଗରରେ ଶହ ଶହ ସ୍ୱାମୀ ସ୍ତ୍ରୀ ହେଇଛନ୍ତି ଅଲଗା। ତ ସ୍ୱାମୀକି କାଳିଆ ଯୋଜନାର ଟଙ୍କା ମିଳିଛି, ତ ସ୍ତ୍ରୀକି ମଧ୍ୟ ମିଳିଛି, ମାନେ ଅଲଗା ଅଲଗା ପୃଥକ ହେଇଛନ୍ତି କାଳିଆ ଯୋଜନା ଟଙ୍କା ପାଇବା ପାଇଁ, ଯାହାଫଳରେ କି ପ୍ରକୃତ ହିତାଧିକାରୀମାନେ ଏଠି କାଳିଆ ଯୋଜନାର ଟଙ୍କା ପାଇପାରୁନାହାନ୍ତି। 2 ନମ୍ବର ଅପଡେଟ୍ ରହିଛି, ଆହୁରି ବଢ଼ିବ ଶୀତର ପ୍ରକୋପ। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି, ଯାହାକି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଆହୁରି କମିବ। 3 ନମ୍ବର ଅପଡେଟ୍ ରହିଛି, ବାରବାଟୀ ଷ୍ଟାଡିୟମର ସୁରକ୍ଷା ପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ। ଆସନ୍ତା 22 ତାରିଖରେ କଟକ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜର ୱାନ୍ ଡେ ମ୍ୟାଚ୍ ଅଛି। ଏଥିପାଇଁ ଷ୍ଟାଡିୟମରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି କହିଲେ ଡିଜି ଅଭୟ। 4 ନମ୍ବର ଅପଡେଟ୍ ରହିଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଡିସେମ୍ବର ମାସ 31 ତାରିଖ ପୂର୍ବରୁ ବଦଳାନ୍ତୁ ଆପଣଙ୍କର ମ୍ୟାଗ୍ନେଟିକ୍ ବିଶିଷ୍ଟ ଏଟିଏମ୍ କାର୍ଡ। ନହେଲେ ଡିସେମ୍ବର 31 ପରେ ଆପଣଙ୍କର ଯଦି ମ୍ୟାଗ୍ନେଟିକ୍ ବିଶିଷ୍ଟ ଏଟିଏମ୍ କାର୍ଡ ଅଛି, ତାହା ଅଚଳ ହେଇଯିବ। ଆପଣମାନେ ନିଜ ବ୍ରାଞ୍ଚକୁ ଯାଇକି ଏବେ ଇଏମବି ଚିପ୍ କାର୍ଡ ବିଶିଷ୍ଟ ଏଟିଏମ୍ କାର୍ଡ ଆସୁଛି, ସେ ନୂଆ କାର୍ଡ ଆଣନ୍ତୁ। ଯଦି ଆପଣଙ୍କର ପୁରୁଣା ମ୍ୟାଗ୍ନେଟିକ୍ କାର୍ଡ ଅଛି, ତାହେଲେ ଡିସେମ୍ବର 31 ପରେ ସେଗୁଡ଼ାକ ଅଚଳ ହେଇଯିବ, ଯାହାକି ଆପଣମାନେ ଯାଇକି ଆପଣ କାର୍ଡକୁ ଚେଞ୍ଜ କରିଦିଅନ୍ତୁ ଏସ୍ବିଆଇ ବ୍ରାଞ୍ଚରେ। 5 ନମ୍ବର ଅପଡେଟ୍ ରହିଛି, ଦୁଷ୍କର୍ମ ମାମଲାରେ ଆସିଲା ବଡ଼ ରାୟ। ବିଧାୟକ କୁଲଦୀପ ସିଂ ସେଙ୍ଗରକୁ ଆଜୀବନ କାରାଦଣ୍ଡ ସହିତ 25 ଲକ୍ଷ ଟଙ୍କାର ଜରିମାନା କରାଯାଇଛି। 6 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ପଇସା ପାଇବା କଥା ସେମାନେ ପଇସା ପାଇସାରିଲେଣି, କିନ୍ତୁ ଆହୁରି ବହୁତ ସାରା ଚାଷୀ ଭାଇମାନେ ରହିଯାଇଛନ୍ତି ଯେଉଁମାନେ ପଇସା ପାଇନାହାନ୍ତି। ତ ପ୍ରାୟତଃ ଆଶା କରାଯାଉଛି ବର୍ତ୍ତମାନ ଯଦି ପଇସା ମିଳିବାର ଚାନ୍ସେସ୍ ବହୁତ କମ୍ ଅଛି। ଯଦି ଆପଣଙ୍କୁ ଏଇ ମାସ ଭିତରେ ପଇସା ନ ମିଳେ, ତାହେଲେ ଆପଣମାନଙ୍କୁ ଏପ୍ରିଲ ଓ ମେ ମାସରେ ପଇସା ମିଳିବ ବୋଲି ଜଣାପଡ଼ିଛି। 7 ନମ୍ବର ଅପଡେଟ୍ ଅଛି, ମୋଦିଜୀ କହିଲେ ଦେଶ ମଜବୁତ, 5 ଲକ୍ଷ କୋଟି ଡଲାର ଅର୍ଥନୀତି କ୍ଲବରେ ସାମିଲ ହେବ ଭାରତ। 8 ନମ୍ବର ଅପଡେଟ୍ ରହିଛି, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ବାଦ ପଡ଼ିବା ନେଇ ଧାରଣା। ତ ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଆବାସ ଯୋଜନାରେ ଆବାସ ମିଳିନାହିଁ, ସେଥିପାଇଁ ସେମାନେ ଧାରଣା ଦେଇଛନ୍ତି। ଏନେଇ ଯେତେବେଳେ ପୁରୀ ଜିଲ୍ଲାର ସାଂସଦ ପ୍ରତିନିଧିଙ୍କ ସହିତ କଣ୍ଟାକ୍ଟ କରାଯାଇଥିଲା, ତ ସିଏ କହିଲେ ଅଭିଯୋଗ ଆବେଦନ କଲେ ସେମାନଙ୍କ ପୁଣି ତଦନ୍ତ କରାଯାଇ ସେମାନଙ୍କୁ ପଇସା ମିଳିବ ବୋଲି। 9 ନମ୍ବର ଅପଡେଟ୍ ରହିଛି, ଦେଶବାସୀଙ୍କ ସ୍ୱଚ୍ଛ ରନ୍ଧନ ଯୋଗାଇବା ମୋଦି ସରକାରଙ୍କ ପ୍ରାଥମିକତା ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏପ୍ରିଲ ମାସ 1 ତାରିଖରୁ ଭାରତରେ ବିଏସ୍ ଟେକ୍ନୋଲୋଜି ଇନ୍ଧନ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। 10 ନମ୍ବର ଅପଡେଟ୍ ରହିଛି, ଆସନ୍ତା 27ରୁ ଆରମ୍ଭ ହେବ ବିଜେଡି ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା। ଡିସେମ୍ବର ମାସ 27 ତାରିଖରୁ ଆରମ୍ଭ ହୋଇଯିବ, ଯାହାକି ଫେବୃଆରୀ ମାସ 26 ପର୍ଯ୍ୟନ୍ତ ଚାଲିବ। ସମୁଦାୟ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ କରାଯିବ, ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।